କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ମନ୍ତ୍ରୀଙ୍କ ଦ୍ୱାରା ମାରାଥନ ଶିଳାନ୍ୟାସ ଓ ଉଦ୍ଘାଟନ ହୋଇଯାଇଛି। ବ୍ଲକର ସୁନୀତି, ଲାଞ୍ଜୁଆ, ଗୋଗୁଆ, ବଢି ଓ କେ ବଡ଼ଦାଣ୍ଡୁଆ ଆଦି ପଞ୍ଚାୟତରେ ସେବା ସମବାୟ ସମିତି ଗୃହ, ନଦୀ ସୁଦୃଢ଼ୀକରଣ ଘେରିବନ୍ଧ, ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଆଦି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ମିଳନ ମୋରଠାରେ ବହୁ ପ୍ରତୀକ୍ଷିତ ସୁଉଚ୍ଚ ବ୍ରିଜ୍ର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହି ଅବସରରେ ବଡ଼ପାଳଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ନାୟକ ସରକାରଙ୍କ ଜନକଲ୍ୟାଣ ଯୋଜନା ଉପରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ଭତ୍ତା ବଣ୍ଟନ କରିଥିଲେ।
ସମସ୍ୟା ଥିଲା ମିଲନ ମୋଡ଼ ବ୍ରିଜ୍। ଆଜି ମିଲନ ମୋଡ଼ ବ୍ରିଜ୍ ଲୋକାର୍ପିତ ହେଇଛି ଏବଂ ଲୋକମାନେ ବହୁତ ଖୁସି, ହଜାର ହଜାର ସଂଖ୍ୟାରେ ଆସିଥିଲେ। ତା ସହିତ ମଧ୍ୟ ଏ ଛଅଟି ପଞ୍ଚାୟତର ଆମେ ଭତ୍ତା ବଣ୍ଟନ କରିଛୁ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭ ଶିଳାନ୍ୟାସ ଏବଂ ଲୋକାର୍ପିତ କରାଯାଇଛି।
Bureau report, NNS Odia.